ହ୍ୟାଲୋ ପିଲାମାନେ, welcome to our A1 coaching center। ତ ପିଲାମାନେ, ଆଜି ଆମେ ଅପସନାଲ୍ ଯେଉଁ ଓଡ଼ିଆ ଅପସନାଲ୍ ବହିର ନିର୍ବାସିତର ବିଳାପ ଯେଉଁ ଅଛି ବିଷୟ, ଯାହାର ଲେଖକ ହେଉଛନ୍ତି ମଧୁସୂଦନ ରାଓ, ସେହି ବିଷୟରୁ ଆମେ ଆଜି 25 ଗୋଟି MCQ discussion କରିବା। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଓ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର ପିଲାମାନେ, ଓ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କର। ତ ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତ ଆନ୍ସର୍ କ'ଣ ହେବ ପିଲାମାନେ? ଚଉଦିଗକୁ ଦେଖୁଥିଲା। ନିର୍ବାସିତ ବ୍ୟକ୍ତିଟି ଚଉଦିଗକୁ ଦେଖୁଥିଲା। ନିର୍ବାସିତ ବ୍ୟକ୍ତିଟି ଚଉଦିଗକୁ ଦେଖୁଥିଲା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା? ନିର୍ବାସିତ ବ୍ୟକ୍ତିଟି ଚଉଦିଗକୁ ଦେଖି ସେ ସବୁର କ'ଣ ବୋଲି ଭାବୁଥିଲା? କ'ଣ? ନିର୍ବାସିତ ବ୍ୟକ୍ତିଟି ସବୁଆଡ଼କୁ ଦେଖି ସେ ଅଧୀଶ୍ୱର, ସେ ସବୁର ଅଧୀଶ୍ୱର ବୋଲି ଭାବୁଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ପିଲାମାନେ ଦେଖିବା। କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? କାହାର ପିଲାମାନେ, କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ତା ନିଜର ପିଲାମାନେ, ନିଜର ସୃଷ୍ଟି ବୋଲି ଭାବୁଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ମୁନି ନୟନକୁ କିଏ ବିମୋହିତ କରେ? ମୁନି ନୟନକୁ କିଏ ବିମୋହିତ କରେ ପିଲାମାନେ? ମୁନି ନୟନକୁ ବିଜନତା, ମୁନି ନୟନକୁ ବିଜନତା ବିମୋହିତ କରେ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି ପିଲାମାନେ? କେଉଁଠାରେ? ରଣକ୍ଷେତ୍ରରେ ପିଲାମାନେ। ରଣକ୍ଷେତ୍ରରେ ବରଂ ବାସ କରିବା ଭଲ ବୋଲି ସେ ବିଚାର କରିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଲେ କାହାକୁ ଅଧମ ଗତି ବୋଲି କହିଛି? କାହାକୁ ଅଧମ ଗତି ବୋଲି କହିଛି ପିଲାମାନେ? ରାଜ୍ୟ ପ୍ରାପ୍ତିକୁ ସେ ଅଧମ ଗତି ବୋଲି ଭାବିଛି ପିଲାମାନେ। ରାଜ୍ୟ ପ୍ରାପ୍ତିକୁ ସେ ଅଧମ ଗତି ବୋଲି ଭାବିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି ପିଲାମାନେ? ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ନର ଆନନକୁ ସୁନ୍ଦର ଦେବତୁଲ୍ୟ କୁହାଯାଇଛି ପିଲାମାନେ। ନର ଆନନକୁ ସୁନ୍ଦର ଦେବତୁଲ୍ୟ କହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନିର୍ବାସିତର କେଉଁ ବାରଣ ନ ଯିବ ନାଇଁ ପିଲାମାନେ, ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପକୁ? କେଉଁ ବାରତା ଜନ ସମୀପକୁ ନ ଯିବ ବୋଲି ସେ ଭାବିଛି ପିଲାମାନେ? ଜୀବନ ଦୀପ ଲିଭିଯିବାର ବାରତା। ଜୀବନ ଦୀପ ଲିଭିଯିବାର ବାରତା ଜନ ସମୀପକୁ ଯାଇପାରିବ ନାହିଁ ବୋଲି ସେ ଭାବିଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। 10 ନମ୍ବର କ୍ୱେଶ୍ଚନ୍ ଦେଖ। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ ପିଲାମାନେ? ଜୀବନ ଦୀପ ଲିଭିଯିବ ପିଲାମାନେ। ଜୀବନ ଦୀପ ଲିଭିଯିବ। ଜୀବନ ଦୀପ ଲିଭିଯିବ ପିଲାମାନେ। ଜୀବନ ଦୀପ ଲିଭିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି ପିଲାମାନେ? ମଧୁମୟ। ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ ହେଉଛି ମଧୁମୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା ପିଲାମାନେ? ନିଜର କଣ୍ଠସ୍ୱର। ସେ ନିଜର ସ୍ୱରକୁ ନିଜେ ଶୁଣି ଚମକି ପଡ଼ୁଥିଲା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦେଖ। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ ପିଲାମାନେ? ପଶୁମାନେ। ପଶୁମାନେ ନର ପ୍ରଭାବ ଜାଣିନଥିଲେ, ସେଥିପାଇଁ ସେମାନେ ଅନାସ୍ଥା ଭାବ ପ୍ରକାଶ କରୁଥିଲେ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦେଖ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କେଉଁ ଅନୁଭୂତି ପିଲାମାନେ? ବନ୍ଧୁତା ପ୍ରେମ। ବନ୍ଧୁତା ପ୍ରେମ ପାଇଁ ଦେବତାମାନେ ମଧ୍ୟ ନର ରୂପ ଧରିଥାନ୍ତି ପିଲାମାନେ। 15 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଅଛି? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହିଁଥିଲା? କ'ଣ ଚାହିଁଥିଲା ପିଲାମାନେ? ନିର୍ବାସିତ ବ୍ୟକ୍ତିଟି ନିର୍ବାସିତ ବ୍ୟକ୍ତିଟି ବିହଙ୍ଗ ପକ୍ଷୀ, ବିହଙ୍ଗ ପକ୍ଷୀ ଚାହିଁଥିଲା ପିଲାମାନେ, ବିହଙ୍ଗ ପକ୍ଷୀ ଚାହିଁଥିଲା। ବିହଙ୍ଗ ପକ୍ଷୀ ଚାହିଁଥିଲା ପିଲାମାନେ। କ'ଣ ଚାହିଁଥିଲା ମାନେ ପିଲାମାନେ? ବିହଙ୍ଗ ପକ୍ଷୀ ଚାହିଁଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ ପିଲାମାନେ? କିପରି ଶୀତଳ ହେବ? ଜନପ୍ରିୟଙ୍କୁ ଦେଖିଲେ, ଜନପ୍ରିୟଙ୍କୁ ଦେଖିଲେ ତାର ଭାବ ଶୀତଳ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛନ୍ତି? କାହାଠାରୁ ପିଲାମାନେ ସେ ସଦୁପଯୋଗ ନେବା ପାଇଁ ଚାହିଁଛନ୍ତି? କାହାଠାରୁ ପିଲାମାନେ? ପିଲାମାନେ ପ୍ରବୀଣ ଜନ ଠାରୁ, ପ୍ରବୀଣ ଜନ ଠାରୁ ସେ ସଦୁପଦେଶ ନେବା ପାଇଁ ଚାହିଁଛନ୍ତି ପିଲାମାନେ। ପ୍ରଣୀବ ଜନ ଠାରୁ, ପ୍ରଣୀବ ଜନ ଠାରୁ ସଦୁପଯୋଗ ନେବା ପାଇଁ ଚାହିଁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ମଣିକାଞ୍ଚନ କାହା ସହିତ ସରି ନୁହେଁ? କାହା ସହିତ ସରି ନୁହେଁ ପିଲାମାନେ? ମଣିକାଞ୍ଚନ ଧର୍ମ ସହିତ ସରି ନୁହେଁ ପିଲାମାନେ, ମଣିକାଞ୍ଚନ ଧର୍ମ ସହିତ ସରି ନୁହେଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଦେବ ଅର୍ଚ୍ଚନା ବାଦ୍ୟ କେଉଁଠାରେ ଥରେ ମଧ୍ୟ ଶୁଣି ନାହାନ୍ତି? କେଉଁଠାରେ ଦେବ ଅର୍ଚ୍ଚନା ବାଦ୍ୟ ଥରେ ମଧ୍ୟ ଶୁଣି ନାହାନ୍ତି ପିଲାମାନେ? ଗିରିଗଣ, ଗିରିବଣ ଥରେ ମଧ୍ୟ ଦେବ ଅର୍ଚ୍ଚନା ବାଦ୍ୟ ଶୁଣି ନଥିବେ ବୋଲି ସେ ଭାବିଛନ୍ତି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ ନଥିଲେ ଜୀବନ ସୁଦ୍ଧା ବୃଥା ହୁଏ ବୋଲି କହିଛନ୍ତି ପିଲାମାନେ? କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ପିଲାମାନେ? ଧର୍ମ ପିଲାମାନେ, ଧର୍ମ, ଧର୍ମ ନଥିଲେ ଜୀବନ ବୃଥା ବୋଲି କୁହାଯାଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କାହାର ଶକ୍ତି ଅଚିରନ୍ତନୀୟ ବୋଲି କୁହାଯାଇଛି? କାହାର ଶକ୍ତି ଅଚିରନ୍ତନ ବୋଲି କୁହାଯାଇଛି ପିଲାମାନେ? କାହାର ଶକ୍ତି? ମନର ଶକ୍ତି, ମନର ଶକ୍ତି ଅଚିରନ୍ତନ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ୍ଷଣ ମାତ୍ରକେ, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? କ୍ଷଣ ମାତ୍ରକେ ମନ କ'ଣ ଦେଖା ଦର୍ଶନ କରେ ପିଲାମାନେ? ଅପରିସୀମ ବିଶ୍ୱଭୁବନ। କ୍ଷଣ ମାତ୍ରକେ ମନ ଅପରିସୀମ ବିଶ୍ୱଭବନ ଦର୍ଶନ କରେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 23 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ, ନିର୍ବାସିତ ବ୍ୟକ୍ତିଟି କାହାର କ୍ରୀଡ଼ାଙ୍ଗନ କ୍ରୀଡ଼ନାର ବୋଲି କହିଛନ୍ତି? ନିର୍ବାସିତ ବ୍ୟକ୍ତି କାହାର କ୍ରୀଡ଼କର ବୋଲି ଭାବିଛନ୍ତି ପିଲାମାନେ? କ୍ରୀଡ଼ନର ବା କାହାର ପିଲାମାନେ? ବାୟୁର, ବାୟୁର କ୍ରୀଡ଼ାନର ବୋଲି ଭାବିଛନ୍ତି ପିଲାମାନେ। 24 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ ଅଛି? କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି ପିଲାମାନେ? କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରିଛନ୍ତି ପିଲାମାନେ? କ'ଣ ପିଲାମାନେ? ସ୍ୱଦେଶ ସମାଚାର, ସ୍ୱଦେଶ ସମାଚାର, ସମାଚାରକୁ ଆଣିବା ପାଇଁ ବାୟୁକୁ ଅନୁରୋଧ କରିଛନ୍ତି ସେ ନିର୍ବାସିତ ବ୍ୟକ୍ତି ପିଲାମାନେ। ତ ଆଜିର ଶେଷ ପ୍ରଶ୍ନ ଦେଖିବା ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ଅଛି ଆମର, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ ପିଲାମାନେ? ଈଶ୍ୱର ଦୟା, ଈଶ୍ୱର ଦୟା, ଈଶ୍ୱର ଦୟା ପିଲାମାନେ ଦୁଃଖୀ ହୃଦୟକୁ ଲଘୁ କରିଦିଏ। ତ କ'ଣ ପିଲାମାନେ? ଈଶ୍ୱର ଦୟା। ଆଜିର ଶେଷ ପ୍ରଶ୍ନ ଥିଲା ପିଲାମାନେ 25ଟି ଆଜି ଆମେ ଡିସ୍କସନ୍ କରିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର ପିଲାମାନେ, ଏବଂ ନୋଟିଫିକେସନ୍କୁ ଅଲ୍ରେ କରିଦିଅ, କାହିଁକି ନା ଯେପରି ବି ଏମିତି ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ପିଲାମାନେ। ସେଥିପାଇଁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର ପିଲାମାନେ।